ଦୀପାବଳି ଭେଟିରେ ବି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କ ମନ ବୁଝିନି। ରାଜ୍ୟର ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବିକୁ ବିଚାର କରି ସେମାନଙ୍କ ଦରମା 50% ବୃଦ୍ଧି ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତଥାପି ଆଜି ବି କିଛି ଅଙ୍ଗନବାଡ଼ି କର୍ମଚାରୀଙ୍କ ଧାରଣା ଜାରି ରହିଛି। ଗତ ମାସ 12 ତାରିଖରୁ ରାଜ୍ୟର ଅଙ୍ଗନବାଡ଼ି କର୍ମଚାରୀମାନେ ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲେ। ତେବେ 36 ଦିନ ଧାରଣା ପରେ ହଠାତ୍ ଅଙ୍ଗନବାଡ଼ି କର୍ମୀ ସଂଗଠନରେ ଫାଟ ସୃଷ୍ଟି ହୋଇଥିଲା। ସିଟୁ, ଏଆଇ ସିଟୁ ଏବଂ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ନେଇ ଗଠିତ ସଂଯୁକ୍ତ ମୋର୍ଚ୍ଚା ସଦସ୍ୟମାନେ ପ୍ରଥମେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମଚାରୀଙ୍କ ବେତନ ବୃଦ୍ଧି ଘୋଷଣା କରିଥିଲେ। କିନ୍ତୁ ଏହି ଘୋଷଣାକୁ ଗ୍ରହଣ କରିନାହିଁ ବିଏମ୍ଏସ୍, ଭାରତୀୟ ମଜଦୁର ସଂଘ। ତ ସେମାନେ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନକୁ ସମର୍ଥନ ଦେଉଛନ୍ତି। ଏହି ଆସୋସିଏସନର ସଦସ୍ୟମାନେ ଏବେ ବି ଧାରଣାରେ ବସି ରହିଛନ୍ତି। ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଦୁଷ୍ମନ୍ତ ଉପସ୍ଥିତ ଅଛନ୍ତି। ଦୁଷ୍ମନ୍ତ, କ'ଣ ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ଭାବେ ରହିଛି? ଯଦି ଦରମା ବୃଦ୍ଧି ଘୋଷଣା କରାଯାଇଛି, ତାକୁ ନେଇକି ନାଖୁସ କର୍ମଚାରୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ 12 ଦଫା ଦାବି ନେଇ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା ଏବଂ ଦୀର୍ଘ 37 ଦିନ ଆଜି ପହଞ୍ଚିଛି, 37 ଦିନରେ ପହଞ୍ଚିଛି ତାଙ୍କର ଧାରଣା। ତେବେ ଗୋଟିଏ ଗୋଷ୍ଠୀ କାଲି ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିବା ପରେ ଦରମା ବୃଦ୍ଧି ହେଇଥିଲା, ଯେମିତିକି ଅଙ୍ଗନବାଡି ୱାର୍କର, ମିନି ଅଙ୍ଗନବାଡି ଏବଂ ଅଙ୍ଗନବାଡି ସହାୟକ ଯେଉଁମାନେ ଅଛନ୍ତି ତାଙ୍କର ବୃଦ୍ଧି ହେଇଥିଲା 6000 ଟଙ୍କା, 4000 ଟଙ୍କା ଏବଂ 3000 ଟଙ୍କା। ତେବେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ବିରୋଧ କରାଯିବାର କାରଣ ଯେ ରହିଛି ଯେ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଦାବି ଥିଲା ତାକୁ ପୁରା କରାଯାଇନି, ତେଣୁ ସେମାନେ ଏହାକୁ ବିରୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରତାରଣା କରିଛନ୍ତି ବୋଲି କହିଛନ୍ତି। ତେବେ କୋଉଠି ନା କୋଉଠି ଯାହା ଜଣାପଡୁଛି, ତାଙ୍କର ଅଙ୍ଗନବାଡି କର୍ମୀ ସଂଘ ମଧ୍ୟରେ ଫାଟ ସୃଷ୍ଟି ହେଇଛି। ଗୋଟିଏ ଗୋଷ୍ଠୀ ଯାଇ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ଆଉ ଗୋଟିଏ ଭାରତୀୟ ମଜଦୁର ସଂଘ ସେମାନେ ଏବେ ବି ଅଡ଼ି ବସିଛନ୍ତି ତାଙ୍କର ସେଇ 12 ଦଫା ପ୍ରଥମ ଦାବି ନେଇ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ସହାୟିକା ଭଉଣୀ ଅଛନ୍ତି। କଣ କହିବେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଦାବି ଉପସ୍ଥାପନ କଲେ ବା ଯୋଉ ବର୍ଦ୍ଧିତ ଦରମା ବଢେଇଛନ୍ତି, ତାକୁ ନେଇକରି କଣ କହିବେ?
ଯୋଉ ଦରମା ବଢେଇଛନ୍ତି ସେଇଟା ହେଲା ସେଇ ଯୋଉ ଆସିଥିଲେ ଏସ୍ଏଚଜି ମା ଏବଂ କିଶୋରୀ ବାଳିକା, ସେମାନେ ଯୋଉ ଅଙ୍ଗନବାଡି ଶାଢୀରେ ଆସିକି ଏଇଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେଇମାନଙ୍କ ପାଇଁ ସେ 2000 ଟଙ୍କା 2 ଦିନ, ଗୋଟେ ଦିନ ଯୋଉମାନେ ବସିଥିଲେ। ଆଜି ଦୀର୍ଘ 36 ଦିନ ବସିଲା ଲୋକଙ୍କ ପାଇଁ ସେ 2000 ଟଙ୍କା ନୁହେଁ କି ସେ ମିନି ଅଙ୍ଗନବାଡି କର୍ମୀ ଯିଏକି ଜଣେ ଦିଟା କାମ ତୁଲାଉଛି, କେତେ କଷ୍ଟରେ ଆମେ କାମ କରୁଥିବୁ ସେଣ୍ଟରରେ, ରାନ୍ଧିବା କାମ ସହିତ ଖାତା ପତ୍ର ରେକର୍ଡ ମେଣ୍ଟେନ କରି ଆମେ ଏତେ ଗାଁ ଲୋକଙ୍କ ଯୋଉ ଗାଁରେ ଯୋଉ ଜାତି ପ୍ରଥା ଭେଦଭାବ ଅଛି, ସେଇଠି ଗୋଟେ ଛୋଟ ଜାତିର ଝିଅ ବି ଅଙ୍ଗନବାଡି କର୍ମୀ ହେଇଛି ବୋଲି ସେ ଜାଗାରେ କେତେ କଷ୍ଟରେ ଆମେ କାମ କରୁନଥିବୁ। ସେଇଭଳିଆ ପରିସ୍ଥିତିରେ ଆମକୁ ହେଲ୍ପର ମଧ୍ୟ ନିଯୁକ୍ତି ଦେଇନାହାନ୍ତି। ଆଉ 1375 ଟଙ୍କା ସେ ଆମକୁ ଦରମା ଦେଇଛନ୍ତି ଭିକ ସ୍ୱରୂପ। ଆମେ ସେ ଭିକ ନେବା ପାଇଁ ଚାହୁଁନୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୁରା ନ ହୋଇଛି, 18,000 ଟଙ୍କା ଦରମା ନ ଦେଇଛନ୍ତି ମିନି ଅଙ୍ଗନବାଡି କର୍ମୀଙ୍କୁ, ଯେତେ ପର୍ଯ୍ୟନ୍ତ ସହାୟିକା ମା ଅଙ୍ଗନବାଡି ପଦ ଉନ୍ନତି କରିନଛନ୍ତି, ଆଉ ସହାୟିକାଙ୍କୁ 9000 ଟଙ୍କା ଦରମା ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ଆମ 12 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ମରିଯିବୁ ପଛେ ଆମେ ଏଠାରୁ ଛାଡ଼ିଯିବୁ ନାହିଁ।
ଦେଖିପାରୁଥିଲେ ଶ୍ରୀବତ୍ସ, କେମିତି ଭାବବିହ୍ୱଳିତ ଭାବରେ ଅଙ୍ଗନବାଡି କର୍ମୀମାନେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ସହାୟିକା ଭଉଣୀ, କଣ କହିବେ? ମୁଖ୍ୟମନ୍ତ୍ରୀ ଯୋଉ ଅଙ୍ଗନବାଡି ଦିଦି ଅଛନ୍ତି, ଆମ ସହିତ ଜଣେ ଅଛନ୍ତି, କଣ କହିବେ? ମୁଖ୍ୟମନ୍ତ୍ରୀ ଯୋଉ ବର୍ଦ୍ଧିତ ଦରମା କରିଛନ୍ତି ତାକୁ ନେଇକରି କଣ କହିବେ?
ତାକୁ ନେଇକି ତ ମୁଁ ପ୍ରଥମେ କହିବି, ସିଏ ଯୋଉ ଆମକୁ ରାଜନୀତିକରଣ କରୁଥିଲେ ବୋଲି କହୁଥିଲେ, ସିଏ ପ୍ରଥମେ ରାଜନୀତିକରଣ ଆଜି ସାରା ଭାରତ ଦେଖୁଛି କିଏ ରାଜନୀତିକରଣ କରୁଛି। କିନ୍ତୁ ଆମର ଏତିକି କହି କହି ତ ଥକିଲୁଣୁ, କିନ୍ତୁ ହାରିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ସାରା ଭାରତ ବି ଦେଖନ୍ତୁ ଯେ ଆମେ କୋଉ ପ୍ରକାର ଲଢେଇକି ରଖିବୁ ଆଉ କଣ ତାଙ୍କୁ ଆସନ୍ତା ସମୟରେ ଜବାବ ଦେବୁ। ଆଉ ଏତିକି କହିବି, ଯୋଉ ଆମକୁ ସେ ବାରମ୍ବାର କହୁଛନ୍ତି ଯେ ଭାରତର ମଜୁମଦାର ସଂଘ ସହିତ ଆଙ୍କେ ସପୋର୍ଟ କରୁଛନ୍ତି, ତ ସପୋର୍ଟ ଆମର କୌଣସି ପ୍ରକାର ନାହିଁ, ଆମେ ରାଜନୀତିକରଣ କରୁନୁ। ଆଉ ଏଇଟା ମଧ୍ୟ କରିକି ଦେଖେଇଦେବୁ ଯେ କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶାବାସୀ ଆମର ଯେଉଁ ଅଛନ୍ତି, ଓଡ଼ିଶାବାସୀ ବୋଲି ସେମାନେ ସ୍ୱୀକୃତି ନ କରନ୍ତୁ, କାଲି ଆମେ ତାଙ୍କୁ ଭିକ ସ୍ୱରୂପ 1000 ସହିତ ଆଉ ଗୋଟିଏ ଟଙ୍କା ମିଶାଇ ଆମେ ତାଙ୍କୁ ଭେଟି ସ୍ୱରୂପ ଦେବୁ। ଆଉ ସେଇଟା ସିଏ ନେଇକରି ଯିବେ, ନ ନେଇକରି ଏଇଠୁ ଗଲା ପର୍ଯ୍ୟନ୍ତ ଆମେ ଏଇଠି ଆନ୍ଦୋଳନ ଜାରି ରଖିବୁ। ଏକ ଦରମା ଦିଅନ୍ତୁ, ଆମ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ, ନଚେତ୍ ସିଏ ଆମ ଠାରୁ ଦେଇଥିବା ଭିକକୁ ଆମ ସହିତ ଆସିକି ନିଅନ୍ତୁ। ସେଇ ପର୍ଯ୍ୟନ୍ତ ଆମେ ଏଇଠି ଆନ୍ଦୋଳନ ଜାରି ରଖିଛୁ, ରଖିବୁ। ଦିଲ୍ଲୀରୁ ପଲ୍ଲୀ ଯାଏ ରାଜା ଆମର ଆନ୍ଦୋଳନ ଚାଲିଛି, ଚାଲିବ।
ସେ ଯାହା ସୂଚନା ଦଉଥିଲେ ଯେ
ନିଶ୍ଚିତ ଭାବେ ଦୁଷ୍ମନ୍ତ, ପ୍ରକୃତରେ ଆଗକୁ ଏ ସ୍ଥିତି କି ମୋଡ଼ ନେଉଛି, ଆଗକୁ ଏ ଧାରଣାର ଯୋଉ ନିର୍ଯାସ ବା ଲଜିକାଲ ଏଣ୍ଡ କୋଉଠି ପହଞ୍ଚୁଛି କୁହାଯାଇପାରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ଶେଷ ହୋଇଛି, ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।